ପ୍ରିୟ ଖ୍ରୀଷ୍ଟପ୍ରେମୀ ବନ୍ଧୁଗଣ, ଆଜି ଆମେ ସାଧାରଣ କାଳର ତ୍ରୟୋବିଂଶ ରବିବାରରେ ପ୍ରବେଶ କରୁଅଛୁ। ଆଜିର ସୁସମାଚାର ଆମମାନେ ଶୁଣିବା ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ 23 ପଦରୁ। ଆଜିର ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆହ୍ୱାନ କରେ, ଯୀଶୁଙ୍କର ଶିଷ୍ୟ ହେବା ପାଇଁ କ'ଣ ଆବଶ୍ୟକ? କିଏ ଯୀଶୁଙ୍କର ଶିଷ୍ୟ ହୋଇପାରିବ? ଯୀଶୁ ସବୁବେଳେ ଶିକ୍ଷା ଦେଲେ, ଆଉ ଆଜିର ଶିକ୍ଷାରେ ମଧ୍ୟ ସେ କହନ୍ତି ଯେ ପ୍ରଥମ କଥା, ନିଜର ବାପା ମା, ଭାଇ ଭଉଣୀକୁ ଯଦି ଆମେମାନେ ତ୍ୟାଗ ନ କରିବା, ତେବେ ଆମେ ଯୀଶୁଙ୍କର ଶିଷ୍ୟ ହୋଇପାରିବା ନାହିଁ। ମାଥିଉ 10 ଅଧ୍ୟାୟ 37 ସେ କହନ୍ତି, ଯିଏ ମୋ ଠାରୁ ନିଜର ବାପା ମାଙ୍କୁ, ଭାଇ ଭଉଣୀକୁ, ଆତ୍ମୀୟମାନଙ୍କୁ ପ୍ରେମ କରେ, ସେ ମୋର କଦାପି ଶିଷ୍ୟ ହୋଇପାରିବ ନାହିଁ। ଆମେ ଜାଣୁ ପ୍ରିୟ ଭାଇ ଭଉଣୀମାନେ, ଯାହାକୁ ବି ଯୀଶୁ ଯେତେବେଳେ ଡାକିଲେ, ପିତର ହଉ, ଆନ୍ଦ୍ରିୟ ହଉ, ଯାକବ, ଯୋହନକୁ, ସେମାନେ କ'ଣ କଲେ? ସବୁ କିଛି ତ୍ୟାଗ କଲେ। ନିଜର ପରିବାର, ନିଜର ଜାଲ, ନିଜର ପରିବାର, ଭାଇ ଭଉଣୀ। ଅର୍ଥାତ୍ ଯୀଶୁଙ୍କର ଶିଷ୍ୟ ହେବା ପାଇଁ ଆମମାନଙ୍କୁ ପରିବାର, ଆମ ପାଇଁ ତିନୋଟି ବିଷୟ ମୁଁ ଭାବେ ଅତି ଅତି ପ୍ରିୟ, ଅତି ନିଜର, ଅତି ମୂଲ୍ୟବାନ। ମୁଁ ଅନେକ ଥର ଏହା କହେ, ତିନୋଟି ବିଷୟ ଆମ ସମସ୍ତଙ୍କ ପାଇଁ ଅତି ମୂଲ୍ୟବାନ, ଅତି ନିଜର, ଅତି ପ୍ରିୟ। ଆଉ ଏଇ ତିନୋଟି ବିଷୟ ଆମେ ଛାଡ଼ିବାକୁ ଚାହୁଁନାହୁଁ। ଏଇ ତିନୋଟି ବିଷୟ ଆମକୁ ଏତେ ଭାବରେ ଆସକ୍ତି ଆମେ ହେଇଥାଉ ଯେ ଏଇ ତିନୋଟି ବିଷୟ କ'ଣ? ସେଇ ତିନୋଟି ବିଷୟ ହେଲା, ପ୍ରଥମେ ମୋର ଜୀବନ, ଅନ୍ୟର ଜୀବନ ନାହିଁ, ମୋର ଜୀବନ। ମୁଁ ବଞ୍ଚିବାକୁ ଚାହେଁ, ଭଲରେ ବଞ୍ଚିବାକୁ ଚାହେଁ, ବହୁତ ଦିନ ବଞ୍ଚିବାକୁ ଚାହେଁ। କୌଣସି ରୋଗ କି ବେମାର କି କୌଣସି ବିଷୟ ହେଲେ ମୁଁ ବ୍ୟତିବ୍ୟସ୍ତ ହେଇଯାଏ, କାରଣ ମୋ ଜୀବନକୁ ମୁଁ ଭଲ ପାଏ। ମୋ ଜୀବନ ମୋ ପାଇଁ ଅତି ପ୍ରିୟ, ଏହା ବହୁତ ମୂଲ୍ୟବାନ। ଦ୍ୱିତୀୟ ବିଷୟ କ'ଣ ଆମ ପାଇଁ ଅତି ନିଜର, ଅତି ପ୍ରିୟ, ଅତି ମୂଲ୍ୟବାନ ହେଲା ମୋର ପରିବାର। ଯାହା ମୁଁ କହିଲି, ଆମର ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସେମାନଙ୍କୁ ଯଦି କିଛି ରୋଗ ବେମାର ପଡ଼ିଯାଏ, ସେମାନେ ଯଦି କୌଣସି ବିପଦ ସଙ୍କଟ ଦେଇ ଗତି କରୁଛନ୍ତି, ଆମେ ଅସ୍ତବ୍ୟସ୍ତ ହେଇଯାଉ। ଆମେ ତାଙ୍କ ପାଇଁ ଚିନ୍ତା କରୁ। ଯାହା ବି ଅଛି ଘରେ, କାହାକୁ ବି ଉଦ୍ଧାର ମାଗି ଆମେ ତାଙ୍କର ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁ, କାରଣ ଆମେ ପରିବାରର ନିଜର ଭାଇ ଭଉଣୀ। ତେବେ ଯୀଶୁ ଆଜି କହୁଛନ୍ତି, ଯିଏ ଯଦି ନିଜର ଭାଇ ଭଉଣୀକୁ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହେଇପାରିବ ନାହିଁ। ତୃତୀୟ ବିଷୟ ଆମ ସମସ୍ତଙ୍କ ପାଇଁ ଅତି ନିଜର, ଅତି ପ୍ରିୟ, ଅତି ମୂଲ୍ୟବାନ ହେଲା ଆମର ଟଙ୍କା, ଆମର ଧନ, ଆମର ଜମି, ଆମର ଗୃହ। ଏଇଗୁଡ଼ାକ ଆଜି ଗୃହ ପାଇଁ, ଜମି ଖଣ୍ଡକ ପାଇଁ ଭାଇ ଭାଇ ମଧ୍ୟରେ ଶତ୍ରୁତା, କୋର୍ଟ କଚେରୀ ଆମେ ଯାଉଛୁ, କାରଣ ତାହା ଆମ ପାଇଁ ଅତି ମୂଲ୍ୟବାନ। ବ୍ୟାଙ୍କ ବାଲାନ୍ସ, ଟଙ୍କା, ଆମେ ଭାବୁଛୁ ସେଇଟା ଆମକୁ ପରିତ୍ରାଣ ଦେବ। କିନ୍ତୁ ଯୀଶୁ କହୁଛନ୍ତି, ଯିଏ ଯଦି ନିଜର ସମ୍ପଦ ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହେଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅତି ସହଜ ନାହିଁ। ଯୀଶୁ ଅନ୍ୟ ପଲିଟିକାଲ ରାଜନୈତିକ ନେତା ପରି ସେ ପ୍ରମିସ୍ କରୁନାହାନ୍ତି ଯେ ମୁଁ ଏଇଟା ଦେବି, ମୋତେ ଅନୁସରଣ କର, ତୁମେ ଯଦି ମୋର ଅନୁସରଣ କରିବ, ତୁମେ ଏଇଟା ପାଇଁ। False promise he doesn't give, but he challenges us, am I ready to follow him? ମୁଁ ତାଙ୍କୁ ସତରେ ମୁଁ ତାଙ୍କୁ ଶିଷ୍ୟତ ହେବା ପାଇଁ ମୁଁ ଯୋଗ୍ୟ ଅଟେ କି? ଆଉ ଏଇଟା ହିଁ ଆମ ପାଇଁ ଆଜି ପ୍ରଶ୍ନ। ଆଜି ମୁଁ ଯେତେବେଳେ ବିଭିନ୍ନ ଭୋକେସନ୍ କ୍ୟାମ୍ପ ପାଇଁ ଯାଏ, ଆଜି ଆମ ସମସ୍ତଙ୍କ ପାଇଁ ମୁଁ ଭାବେ ନିଶ୍ଚୟ ଜୀବନ, ନିଶ୍ଚୟ ଭାଇ ଭଉଣୀ, ନିଶ୍ଚିତ ଭାବରେ ଜମି ବାଡ଼ି ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ। କିନ୍ତୁ ଆଉ ଗୋଟିଏ ବିଷୟ ମଧ୍ୟ, ଆଜିର ଡିଜିଟାଲ ୱାର୍ଲଡରେ ଯେତିକି ଆମକୁ ଫୋନ୍ ବା ବିଭିନ୍ନ ମିଡ଼ିଆ, ସୋସିଆଲ ମିଡ଼ିଆ ଅଛି, ଯେତିକି ଅଧିକ ଆମମାନଙ୍କ ପାଇଁ ଇନଫର୍ମେସନ୍ ବା ବହୁତ କିଛି ଆମେ ଜାଣୁଛୁ, ସେତିକି ମଧ୍ୟ ଆମକୁ ନଷ୍ଟ କରୁଛି। ଆଜିର ପୁଅ ଝିଅମାନେ, ମୁଁ ସମସ୍ତଙ୍କୁ କହେ, ଯେତେବେଳେ ସେଇ ଭୋକେସନ୍ ଆହ୍ୱାନ ଶିବିର ପାଇଁ ଯାଏ, ଯେଉଁ ପୁଅ ଝିଅମାନେ ଫାଦର ସିଷ୍ଟର ହେବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ କହେ, ଆଜି ସବୁଠାରୁ ବହୁତ ଚ୍ୟାଲେଞ୍ଜ ହେଲା ଫୋନ୍। ଆଉ ଆପଣମାନେ ଜାଣନ୍ତି, ଏହି ପ୍ରକାର ଫର୍ମେସନ୍ ହାଉସ୍ ଗୁଡ଼ାକରେ, ଅର୍ଥାତ୍ ଯେଉଁଠି ଟ୍ରେନିଂ ଦିଆଯାଏ ଫାଦରମାନଙ୍କୁ, ସେମିନାରୀ ଅନୁଷ୍ଠାନ ଗୁଡ଼ିକରେ ଫୋନ୍ର ବ୍ୟବହାର କରିବା ପାଇଁ କୁହାଯାଏ ନାହିଁ। ନିଶ୍ଚିତ ଭାବରେ ବାପା ମାଆଙ୍କୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟରେ। କିନ୍ତୁ ଆଜି ଆମେ ଏତେ ଭାବରେ ଜଡ଼ିତ, ସତେ ଯେମିତି ଗୋଟେ ଫୋନ୍କୁ ଛାଡ଼ିକି ଆମେ ରହିପାରିବା ନାହିଁ। ଏପରିକି ଆମେ ଦେଖୁଛୁ, ଯଜ୍ଞ ସମୟରେ କିମ୍ବା ପ୍ରାର୍ଥନା ସମୟରେ ମଧ୍ୟ ଆମେ ଯେତେବେଳେ ଥାଉଛୁ, ଆମେ ଯେତେବେଳେ ରିଙ୍ଗ ହେଉଛି ଆମେ ଯାଉଛୁ। ତେବେ ପ୍ରିୟ ଭାଇ ଭଉଣୀମାନେ, କ'ଣ ଆଜି ପ୍ରାଧାନ୍ୟତା? ଯୀଶୁଙ୍କର ଶିଷ୍ୟ ହେବା, ଅର୍ଥାତ୍ ସର୍ବସ୍ୱ ଛାଡ଼ି ଯୀଶୁଙ୍କ ପାଇବା, ଯୀଶୁଙ୍କର ପଥ ଅନୁକରଣ କରିବା ସହଜ ନୁହେଁ, ଅତି କଷ୍ଟ।
କିନ୍ତୁ ଯେତେବେଳେ ଆମର ପ୍ରେମ ଅଛି ଯେ ଯୀଶୁ ଯେତେବେଳେ ଆମ ଜୀବନରେ ପ୍ରାଧାନ୍ୟତା ନିଅନ୍ତି, ଯେତେବେଳେ ଯୀଶୁଙ୍କୁ ମୋର ଜୀବନ ବୋଲି, ମୋର ସର୍ବସ୍ୱ ବୋଲି, ତାହାଙ୍କ ଠାରୁ ମୋର ଜୀବନ ଆସେ, ଶ୍ୱାସ ପ୍ରଶ୍ୱାସ ସବୁକିଛି, ଏହିପରି ମନୋଭାବ ଯେତେବେଳେ ମୋର ଅଛି, ନିଶ୍ଚିତ ଭାବରେ ମୋର ଆଗ୍ରହ, ପ୍ରେମ ଯଦି ଅଛି, ନିଶ୍ଚିତ ଭାବରେ ମୁଁ ଯୀଶୁଙ୍କର ଶିଷ୍ୟ ହୋଇପାରିବି। କଷ୍ଟ ଆସିବ, କ୍ଲେଶ, କ୍ରୁଶ ବହନ ପାଇଁ କହୁଛନ୍ତି, ନିଜର ଦୁଃଖ। ଯେତେବେଳେ ଆମେ ସେମିନାରରେ ରହିଥାଉ, ବାପା ମାଆର, ଭାଇ ଭଉଣୀର, ଆମର ବିବାହ ସମୟରେ ମୁଁ ତ ମୋ ନିଜ ବଡ଼ ନାନୀ, ମୋ ଠାରୁ ବଡ଼, ତାଙ୍କ ବିବାହ ସମୟରେ ମୁଁ ଉପସ୍ଥିତି ନଥିଲି। କାରଣ ମୋତେ କୁହାଯାଇଥିଲା ଯେ କୌଣସି ସମୟରେ ଛାଡ଼ିବେ ନାହିଁ, ତେଣୁ ମୁଁ ପଚାରି ମଧ୍ୟ ନଥିଲି ମୋର ବଡ଼ ଭଉଣୀର ବିବାହ ଦିନ। ଏହିପରି ଅନେକ ସମୟରେ ଆମକୁ ତ୍ୟାଗ କରିବାକୁ ପଡ଼ିବ, ଅନେକ ସମୟରେ ଆମମାନଙ୍କୁ କଷ୍ଟ ଦେଇ ଯିବାକୁ ପଡ଼ିବ, କିନ୍ତୁ କେବେ ହେଲେ ନିରାଶା ହେବା ନାହିଁ, କେବେ ହତାଶ ହେବା ନାହିଁ। ଯଦି ଆମେ ପ୍ରଭୁଙ୍କୁ ପ୍ରାଧାନ୍ୟତା ଦେଇଛୁ, ଯଦି ଆମେ ପ୍ରଭୁଙ୍କର କାର୍ଯ୍ୟ କରୁଛୁ, ଯଦି ପ୍ରଭୁଙ୍କ ପାଇଁ ଆମେ ସମୟ ଦେଇଛୁ, ସେ ଆମର ପରିବାର ଯତ୍ନ ନେବେ, ସେ ଆମର ପୁଅ ଝିଅକୁ ଦେଖିବେ, ସେ ଆମର ପ୍ରଭୁ କହିବା, ପ୍ରଭୁ ମୁଁ ତୁମର ଅନୁସରଣ କରୁଛି, ତୁମ ପାଇଁ କାମ କରୁଛି, ତୁମ ପାଇଁ ମୁଁ ଜୀବନ ଦେବା ପାଇଁ ରେଡ଼ି, ତେବେ ସେ ଅଟୋମେଟିକ୍ ଆମର ପରିବାର ପାଇଁ ଚିନ୍ତା କରିବେ, ଆମର ପୁଅ ଝିଅ ପାଇଁ ଚିନ୍ତା କରିବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଏଇ ସୁସମାଚାର ଦ୍ୱାରା ଆଜି ତାଙ୍କର ମୁଁ ଶିଷ୍ୟ ହେବା ପାଇଁ ଯୋଗ୍ୟ କି? ଯଦି ନାହିଁ, କ'ଣ ମୋତେ ପ୍ରତିବନ୍ଧ କରୁଛି? କେଉଁ ଉପରେ ମୁଁ ଆସକ୍ତି ଅଛି? କେଉଁ ବିଷୟରେ ମୁଁ ଛାଡ଼ି ପାରୁନାହିଁ? କେଉଁ ବିଷୟ ମୋତେ ବାନ୍ଧି ରଖିଛି? କେଉଁ ସ୍ଥାନ ମୋତେ ବାନ୍ଧି ରଖିଛି? କ'ଣ ନିଜର ପରିବାର, ନିଜର ଧନ ସମ୍ପତ୍ତି, ନିଜର ସାଙ୍ଗସାଥି? ଯଦି ଏହା ଅଛି, ତେବେ ଆଜି ପ୍ରଭୁ ଆମମାନଙ୍କୁ ଡାକନ୍ତି, ତୁମେ କ'ଣ ମୋର ଶିଷ୍ୟ ହେବ? ଆସ, ନିଜର ଜୀବନ, ନିଜର ସମ୍ପତ୍ତି, ନିଜର ପରିବାର ଠାରୁ ପ୍ରଥମେ ମୋତେ ସ୍ଥାନ ଦିଅ, ଆଉ ତୁମ ଜୀବନରେ ଆନନ୍ଦ ଆସିବ, ପରିତ୍ରାଣ ଆସିବ, ସ୍ୱର୍ଗ ରାଜ୍ୟ ପାଇବ। ଆସ, ମୋର ଅନୁସରଣ କର, ଆସ, ମୋର ଅନୁସରଣ କର।